ହାଇ, ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଗ ମୁଁ ଟିକେ ପେଟ ପୂଜା କରିନିଏ, ଭୋକ ବହୁତ ଜୋରରେ ଲାଗିଛି ମୋତେ। ଆଉ ଏଇଟା ହେଉଛି ମୋ ଫେଭରେଟ୍ ବିସ୍କୁଟ୍ ବର୍ଫି। ମୋତେ ଖଡ଼ଗପୁର ବର୍ଫି ସବୁଠୁ ବେଶୀ ଭଲ ଲାଗେ, ବଟ୍ ଏବେ ଏଠି ବାଙ୍ଗାଲୋରର ବିସ୍କୁଟ୍ରେ କାମ ଚଳାଇବାକୁ ପଡ଼ୁଛି।
ବାହାରେ ବହୁତ ଜୋରେ ବର୍ଷା ଉଠେଇଛି ଆଉ ଆମେ ମା ଝିଅ ଆଜି ବାହାରିଛୁ ଟିକେ ମାର୍କେଟ। ସୋ ଛତାଟା ସାଙ୍ଗରେ ନେଇଯିବା, କେତେବେଳେ କିଏ ଜାଣିଲା ବର୍ଷା ଅଜାଡ଼ି ଦେବ।
ବସ୍ରେ ଯିବା?
ନା ମ, ଚାଲି ଚାଲି ପଳେଇବା।
2 କିଲୋମିଟର ଚାଲି ଚାଲି ଯିବା?
ହଁ, ଚାଲ, ଏକ୍ସରସାଇଜ ହେଇଯିବ ଆଉ କଣ।
ହଉ, ବୁଲି ବୁଲି ଯିବା, ଦେଖି ଦେଖି।
ହଁ।
ଆପଣ ଯଦି ଘଡ଼ି ଭୁଲି ଯାଇଛନ୍ତି, ଦେନ୍ ରାଇଟ୍ ସାଇଡ଼୍ରେ ଘଡ଼ି ଦେଖିପାରୁଛନ୍ତି ନା? ଏଠି କିଛି କିଛି ଦୂରରେ ରାସ୍ତା ସାଇଡ଼୍ରେ ଆପଣଙ୍କୁ ଏମିତି ଘଡ଼ି ଦେଖିବାକୁ ମିଳିଯିବ। ଚାଲି ଚାଲିକି ଆଗ ଆମେ ଗଲୁ ଲେନ୍ସ କାର୍ଟକୁ।
ରେଟିନା। नीचे का इतना ठीक है।
देखो, ये वाला अच्छा देखो और अभी अच्छा देखो, सेम है।
ଅନେଇଲ ଇଆଡ଼େ, ଏଇଟା ଭଲ ଦେଖାଯାଉଛି। ଭଲ ଲାଗୁଛି। ଅଲଗା ଫ୍ରେମ୍ ଦେଖ।
ଲେନ୍ସକାର୍ଟରୁ ମମିଙ୍କର ନୂଆ ଚଷମା କିଣା ହେଇସାରିଲା ପରେ ଆମେ ତାପରେ ବାହାରି ଗଲୁ ଫଳ କିଣିବାକୁ।
ହଁ।
କିଛି କେତେ ରେଟ୍ କଣ?
ରହୁଛି କେଜି 199।
ହଁ, ନବୁ କି କେବେ ଖାଇ?
ଗୋଟେ ନା, ମୁଁ ଖାଇନି କେବେ। ଗୋଟେ ନବା କି?
ଏଇଟା କଣ?
ଏଇଟା ଭଲ ହେଇଛି, ମୁଁ ଜାଣିନି କେମିତି।
ಬಿಲ್ ಮಾಡಿಸಿಕೊಳ್ಳಿ.
ଏରା ଉପର ଗୁଡ଼ା ରହିଯାଉଛି ନା।
ಹಣ್ಣುಗಳ ರಾಶಿ ಮೇಲೆ ಬ್ಯಾಸ್ಕೆಟ್ ಅನ್ನು ಇಡಬೇಡಿ.
କେଜାଣି ଏଇଟା କେମିତିଆ କ'ଣ। ତ ତମ ପାଇଁ ବି ଭଲ।
ಹಣ್ಣುಗಳನ್ನು ತೆಗೆದುಕೊಂಡ ನಂತರವೇ ಬಿಲ್ಲಿಂಗ್ ಕೌಂಟರ್ಗೆ ತೆರಳಿ ಬಿಲ್ ಮಾಡಿಸಿಕೊಳ್ಳಿ.
କେତେ?
299।
କେତେଟା ନେବୁ?
ନେ।
ಗ್ರಾಹಕರಲ್ಲಿ ವಿನಂತಿ.
ଏଗୁଡ଼ା ବି ଭଲ।
ನೀವು ಖರೀದಿಸಿದ ಹಣ್ಣುಗಳಿಗೆ ಬಿಲ್ಲನ್ನು ಪಡೆದುಕೊಳ್ಳಿ. ಬ್ಯಾಸ್ಕೆಟ್ ಅನ್ನು ತೆಗೆದುಕೊಂಡು ನಿಮಗೆ ಬೇಕಾದ ಎಲ್ಲ ಹಣ್ಣುಗಳನ್ನು ತೆಗೆದುಕೊಂಡ ನಂತರವೇ ಬಿಲ್ ಕೌಂಟರ್ಗೆ ಬ್ಯಾಸ್ಕೆಟ್ ಅನ್ನು ಇಡಬೇಡಿ.
କମଳା ଅପେକ୍ଷା ମୁସମ୍ବି ଭଲ, ରକ୍ତ କରେ। ଚାଲ।
ଦେଶୀ କଦଳୀ।
ಖರೀದಿಸಿದ ಹಣ್ಣುಗಳಿಗೆ ಬಿಲ್ಲನ್ನು ತಪ್ಪದೇ ಪಡೆದುಕೊಳ್ಳಿ.
ବାନାନା ହେଉଛି 67 ଟଙ୍କା।
ಬ್ಯಾಸ್ಕೆಟ್ ಅನ್ನು ತೆಗೆದುಕೊಂಡು ನಿಮಗೆ ಬೇಕಾದ
ନାଇଁ, କମଳା ଥାଉ।
ଗ୍ରୀନ୍ ଆପେଲ୍ ନେବୁ?
ଗ୍ରୀନ୍ ଆପେଲ୍ 299 ଟଙ୍କା। ଦୁଇଟା ନେଇଯାଇଥିବା, ଖାଇବୁ।
ନେଇଯା।
ଚାଲ।
ବୋହିକି ନେଇ ହବ, ବସ୍ରେ ତ ଯିବା ଆଉ।
କୋଉଠୁ ଛୋଟ ଛୋଟ ଦୁଇଟା ନେଇଯିବା, ସେପଟକୁ ଚାଲ।
ତମ ପାଇଁ ଭଲ।
କ'ଣଟା?
Green apple.
ଆଉ
ଗ୍ରୀନ୍ ଆପେଲଟା ଭଲ କୁହନ୍ତି ତ।
ಗ್ರಾಹಕರಲ್ಲಿ ವಿನಂತಿ.
ସେପଟୁ ଏରା କିନ୍ତୁ ମିଠା ଥିବ, ଜାଣିଛୁ? ଏଗୁଡ଼ା ମିଠା ବହୁତ।
ಬಿಲ್ ಮಾಡಿಕೊಳ್ಳಿ.
ଆଉ ତ କିଛି କିଣା ହେବାର ନାହିଁ, ପଳେଇବା।
ଫଳ ବିଲିଂ ହେଇସାରିଲା, ପ୍ୟାକିଂ ବି ସରିଗଲା। ତାପରେ ଆମେ ଦୁଇ ଜଣ ଯାକ ବ୍ୟାଗ୍ କାନ୍ଧେଇ କାନ୍ଧେଇକି ଚାଲିଲୁ ବସ୍ ଷ୍ଟାଣ୍ଡ ଆଡ଼େ। ଆଉ ଏତେ ଭାରି ବ୍ୟାଗ୍ ନେଇକି ଚାଲି ତ ହେବନି ନା ଆଉ, ତ ଆମେ ଭାବିଲୁ କି ବସ୍ରେ ହିଁ ପଳେଇବା। ଆଉ ଏମିତି ବି ବର୍ଷା ତ ହେଲାନି, ଖାଲି ଛତାଟାକୁ ବୋହି ବୋହି ବୁଲିବା କଥା।
ଏଇଠି ରହିଯାଅ, ଏଇଠି ବସ୍ ଆସିବ।
ଆମେ କୋଉଠି ଓହ୍ଲେଇବା?
ବସ୍ ଆସିଗଲା।
ଚଲ।
ବସ୍ରୁ ଓହ୍ଲେଇକି ଏବେ ଆମେ ଚାଲିଲୁ ଘରକୁ। ବାଏ ବାଏ, ଟେକ୍ କେୟାର, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।